ବରଗଡ କୋର୍ଟ ସମ୍ମୁଖରୁ ଅପହରଣ ଅଭିଯୋଗ। ଝାରସୁଗୁଡ଼ାର ନିରଞ୍ଜନ ସୁନାଙ୍କୁ ଅପହରଣ କରାଯାଇଥିବା ନେଇ ଟାଉନ ଥାନାରେ ଅଭିଯୋଗ କରିଛନ୍ତି ପରିବାର ଲୋକେ। ଏକ ଜମି ବିକ୍ରି ମାମଲାର ଶୁଣାଣି ବେଳେ ନିରଞ୍ଜନଙ୍କୁ ବରଗଡ଼ କୋର୍ଟ ସମ୍ମୁଖରୁ ମମତା ଅଗ୍ରୱାଲ ଏବଂ ତାଙ୍କ ସ୍ୱାମୀ ଅପହରଣ କରିଥିବା ଅଭିଯୋଗ ହୋଇଛି। ଅଭିଯୋଗ ପରେ ପୋଲିସ ତାଙ୍କୁ ଉଦ୍ଧାର କରିଥିବା ବେଳେ ମାରପିଟ କରିବା ସହିତ ଏକ ହୋଟେଲରେ ରଖିଥିବା ନିରଞ୍ଜନ ଅଭିଯୋଗ କରିଛନ୍ତି। ଅନ୍ୟପଟେ ମମତାଙ୍କଠାରୁ 28 ଲକ୍ଷ ଟଙ୍କା ଜମି ବିକ୍ରି କରିବା ପାଇଁ ଆଡଭାନ୍ସ ନେଇଥିବା ଏବଂ ଫେରାଇ ନଥିବା ମମତା ଜଣାଇବା ସହିତ ନିରଞ୍ଜନ କୋର୍ଟ ସମ୍ମୁଖରେ ମମତାଙ୍କୁ ଖରାପ ବ୍ୟବହାର ଦେଖାଇଥିବା ପାଲଟା ଅଭିଯୋଗ କରିଛନ୍ତି। ଏନେଇ ବରଗଡ଼ ପୋଲିସ ତଦନ୍ତ ଜାରି ରଖିଛି।
କଲେ ତାପରେ ତାଙ୍କର ଦୁଇ ତିନିଟା ପିଲାମାନେ ଆସିଲେ। ତାପରେ ମୋ କଲର୍ ଫଲର୍ ଧରିଲେ ଆଉ ଗାଡ଼ିରେ ବସ୍, ତୋତେ ଆଉ ତୁ ପଇସା ଆଜି ଯଦି ନ ଦେଲୁ ବୋଲେ ତୋତେ ଛାଡ଼ିବୁନୁ କହିଲେ। ତାପରେ ଗାଡ଼ିରେ ବସେଇକିରି ମୋତେ ନେଲେ, ରାସ୍ତା ସାରା ବି ପିଟି ପିଟି ନେଲେ। ତାପରେ ହାଟପଦା ଏଇଠି ଗୋଟେ ଅଛି, ସେ ଗଲି ପାଖରେ ମୋତେ ଛିଡ଼ା କଲେ। ଆଉ ଛିଡ଼ା କଲା ପରେ ସେଇଠି ବି ପୁରା ପିଲାମାନେ ଆସିଲେ, 20-25ଟା ପିଲା ଆସିଲେ ଆଉ ମୋତେ ପୁରା ପିଟି ବସିଲେ। ପିଟି ବସିଲେ ଆଉ ମୋତେ ପୁରା ସବୁବେଳେ ସମସ୍ତଙ୍କ ସାମ୍ନାରେ ଏନ୍ତା କରିଥିଲେ, ଏଇଟା ସେ ଚୋର, ଏଇଟା ସେ 420, ସେ 4 ବର୍ଷ ହେଲା ଲୁକୁଥିଲା ଆଉ 28 ଲକ୍ଷ ଟଙ୍କା ନେଇକରି ଆମକୁ ତାକୁ ଗୋଟେ ଜମିରେ ଫର୍ଜରୀ କରିଦେଇଛି, ଏସବୁ ଏମିତି କରି କରି ପିଟାମରା କରି ବସିଲେ।
ଏଫଆଇଆରଟା ଦେଇଛୁ କି କିଡନାପିଂ କେସ୍ରେ ଦେଇଥିଲୁ ଆମେ। ତୁମର ଭାଇକେ ଯେନ୍ତା କଲେ ବି କୋର୍ଟ ସାମ୍ନାରୁ ନେଇଛନ୍ ଆଉ ଆମକୁ ଭାଇକୁ ହିଁ ଆମକୁ ଆଣିକରି ଦିଅ ବୋଲିକି। ସେତେବେଳେ ଭାଇକେ ଧମକି ଦେଇଛନ୍ କି ତୁମେ ଯଦି ତୁଇ କହିଲୁ ତତେ ମାରାପିଟା କରିଛୁ ବୋଲିକରି କି ଜାଣା ବି କରିଛୁ ବୋଲିକରି ଏ କହିଲେ, ଯଦି ଇଏ କରବା ବେଲେ ଆମେ ଫେର ଦେଖ ତୋର ଭଉଣୀ ମାନେ ଅଛନ୍ ସାଙ୍ଗରେ, ଆଉ ଆମେ ନାଇଁ ଡରୁ, ଆଉ ଆମେ ପୁରା ସମସ୍ତଙ୍କୁ ଉଠାମୁ ଆଉ ତମକୁ ପୁରା ଇଏ କରମୁ ବୋଲିକରି କହିଛନ୍। ତ ସେଇଥିଲାଗି ଆମକୁ ଡର ଅଛି କି ଆମକୁ ଯେନ୍ତା ଭାଇକେ କଲେ କାଲି ଆମକୁ ବି କରିବେ।
ତ ଯେହେତୁ ପଇସା ନେଇଥିଲୁ ଜାଗାର ଲାଗି, ତ ଜାଗା ଦେ ନା ତ ଆମର ପଇସା ୱାପସ କର। ତ ତାପରେ ସେ ଟାଇମ୍ରେ ସେ କହିଲା ଯେ ମୁଇଁ ଜାଗା ତ ଦେଇ ନାଇଁ ପାରେ, ଯେହେତୁ ମୁଇଁ ଅଲଗା କାହାକେ ବିକି ଦେଇଛେ, ତ ମୁଇଁ ପଇସା ଆପଣମାନଙ୍କୁ ମୁଇଁ ଧୀରେ ଧୀରେ କରି ଫେରାମି ବୋଇଲା। ପହଲା ଗୋଟେ ଚେକ୍ ଦେଲା ଯେନ୍ଟାକି 5 ଲାଖ ଟଙ୍କାର, ତ ସେଟା ଆମେ ପାଇଲୁ, ହଁ, କ୍ୟାସ୍ ପାଇଲେ। ତାପରେ ନେକ୍ସଟ ଗୋଟେ ଚେକ୍ ଦେଲା 5 ଲାଖ ଟଙ୍କାର, ଯେନ୍ଟାକି ଚେକ୍ ବାଉନ୍ସ ହେଲା। 3 ଏକର 35 ଡିସମିଲ, 1 କରୋଡ଼ କେତେ ଟଙ୍କାର ଡିଲ୍ ହେଇଥିଲା। ତାର ବାପା, ତାର ପୁଅ, ତାର ଭେନେଇ, ସେ ତିନି ଜଣ ଥିଲେ। ତାର ସାଙ୍ଗେ ତାର ମା, ତାର ଭଉଣୀ, ସେମାନେ ପୁରା ପାଞ୍ଚ ଜଣ ଥିଲେ ଆଉ ସେ ଡିଲ୍ଟା ହେଇଥିଲା।